ଜିନ୍ଦାବାଦ। ପ୍ରତାପ ନନା ଜିନ୍ଦାବାଦ। ରାହୁଲ ଗାନ୍ଧୀ ଡାଉନ ଡାଉନ।
ବାଲେଶ୍ୱରର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିନ୍ଦାବାଦ। ଓଡ଼ିଶାର ବରପୁତ୍ର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିନ୍ଦାବାଦ। ରାହୁଲ ଗାନ୍ଧୀ କଠୋର ଦଣ୍ଡ ଦେବା ଆମର ଦାବି।
ଗାନ୍ଧୀ ଡାଉନ ଡାଉନ। ରାହୁଲ ଗାନ୍ଧୀ ହାୟ ହାୟ। ରାହୁଲ ଗାନ୍ଧୀ ହାୟ ହାୟ। କଂଗ୍ରେସର ଗୁଣ୍ଡାଗର୍ଦି ଚାଲିବ ନାହିଁ। କଂଗ୍ରେସର ଗୁଣ୍ଡା
ଗାନ୍ଧୀ ଡାଉନ ଡାଉନ। କଂଗ୍ରେସ ହାୟ ହାୟ। ରାହୁଲ ଗାନ୍ଧୀ ହାୟ ହାୟ। କଂଗ୍ରେସ ଡାଉନ ଡାଉନ।
ଦେଖନ୍ତୁ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଦିଲ୍ଲୀରେ ଆଉ ଆଜି ଯୋଉ ଭଳିଆ ଭାବରେ ଗଣତନ୍ତ୍ର ପ୍ରତି ଏକ ଭର୍ତ୍ସନାଜନକ ଯୋଉ ଚିତ୍ର ଆଜି ପୁରା ଦେଶ ଦେଖିଛି, ଯୋଉ ବିରୋଧୀ ଦଳର ନେତା କଂଗ୍ରେସର ରାହୁଲ ଗାନ୍ଧୀଜୀ ଯୋଉ ଭଳିଆ ଭାବରେ ବାଲେଶ୍ୱରର ଯଶସ୍ୱୀ ସାଂସଦ, କେନ୍ଦ୍ରର ପୂର୍ବତନ ମନ୍ତ୍ରୀ, ଜଣେ ବରିଷ୍ଠ ସାଂସଦକୁ ମାନ୍ୟ ପ୍ରତାପ ନନାଙ୍କୁ ଯୋଉ ଭଳିଆ ଭାବରେ ଅସଦାଚରଣ କରିଛନ୍ତି, ଏକ ପ୍ରକାର ଗୁଣ୍ଡାଗର୍ଦି ଯୋଉ ଭଳିଆ ଦେଖେଇଛନ୍ତି, ତାହା ଗଣତନ୍ତ୍ରରେ ଶୋଭନୀୟ ନୁହଁ। ତାକୁ ଯେତେ କଡ଼ା ଭାଷାରେ ଭର୍ତ୍ସନା କଲେ ମଧ୍ୟ କମ ହବ। ଗୋଟେ ହିନ୍ଦୀରେ ପ୍ରଳାପ ଅଛି, "रस्सी जल गई पर बल नहीं गया।" କଂଗ୍ରେସ ପାର୍ଟି ଆଜି ତାର ଅସଲ ମୁଖାକୁ ସାରା ଦେଶରେ ପ୍ରତିପାଦିତ କରିଛି କି ଗୁଣ୍ଡାଗର୍ଦିରେ କଂଗ୍ରେସ ପାର୍ଟି ଅବଲ, ଗୁଣ୍ଡାଗର୍ଦି କରିକି ଏଇଭଳିଆ ଦେଶରେ ଅରାଜକତା କରିବାରେ କଂଗ୍ରେସ ପାର୍ଟି ଅବଲ। ତେଣୁ ଆଜି ଯୋଉ ପ୍ରକାର କଥା କଂଗ୍ରେସର ବିରୋଧୀ ଦଳର ନେତା କରିଛନ୍ତି, ଇଏ ବାସ୍ତବିକ ଗଣତନ୍ତ୍ରକୁ ଗୋଟେ କୁଠାରାଘାତ କରିଛନ୍ତି। ପୁରା ଦେଶ ତାକୁ ଭର୍ତ୍ସନା କରୁଛି। ସେ କ୍ଷମା ମାଗିବା ଦରକାର। ଆଉ ଆମେ ମାନେ ଏ ପ୍ରତିବାଦ ମାଧ୍ୟମରେ ଦାବି ରଖୁଛେ କି କଂଗ୍ରେସର ସେ ବରିଷ୍ଠ ନେତା ହେଇପାରନ୍ତି, କିନ୍ତୁ ଆଇନରୁ ଉର୍ଦ୍ଧ୍ୱରେ ନୁହଁ। ଯୋଉ ପ୍ରକାର ଇଏ ଘଟଣା ଘଟେଇଛନ୍ତି, ତାଙ୍କ ଉପରେ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ହଉ ଆଉ ପୁରା ଦେଶ ପାଇଁ ଗୋଟେ ଏକ୍ଜାମ୍ପଲ ସେଟ୍ ହଉ କି କଂଗ୍ରେସ ଯୋଉ ଭଳିଆ ଭାବରେ ଗଣତନ୍ତ୍ରର ହତ୍ୟା କରିବାରେ ଲାଗିଛି, କଂଗ୍ରେସକୁ ଏଥିରେ ଭଲ ଭାବରେ ବଡ଼ ଦଣ୍ଡ ୟାକୁ ମିଳୁ। ଏଇ ପ୍ରକାର ଭାବରେ ଆମେ ବିକ୍ଷୋଭ କରିକି ଦାବି ଜଣାଉଛୁ।